ଯେଉଁ ନେତାମାନଙ୍କୁ ଆମେ ଇଲେକ୍ଟେଡ଼ କରି ପଠାଉଛେ, ବିଧାନସଭା ହଉ କି ରାଜ୍ୟସଭା ହଉ କି ସେ ସାଂସଦ ଭବନ ହଉ, ଯଦି ସେଇ ନେତାମାନେ ତାଙ୍କ ଦରମା କଥା ଚିନ୍ତାଧାରା କରିବେ ତ ଭାରତ ଆଗକୁ କେମିତି ବଢ଼ିବ, ରାଜ୍ୟ ଆଗକୁ କେମିତି ବଢ଼ିବ? ଯଦି ନେତାମାନେ ତାଙ୍କ ପେଟ କଥା ଚିନ୍ତାଧାରା କରିବେ। ମୋ କହିବାର ଅର୍ଥଟି ହେଲା, ନେତାମାନଙ୍କୁ ତାଙ୍କ ଦରମା ଚିନ୍ତା ହେଲାନି, ଯେତିକି ଦରମା ମିଳୁଛି ତାଙ୍କ ନିଅଣ୍ଟ ହେଉଛି। ଏକଥା ମୁଁ କହୁନି, ବିଜେପିର ବିଧାୟକ ସରୋଜ ପାଢ଼ୀ କହୁଛନ୍ତି। ଏ କେମିତି ଦେଖା ଶିଖା ଓଡ଼ିଶା, କାହିଁକିନା ଏବେ ଓଡ଼ିଶାରେ ଗୋଟିଏ ଟ୍ରେଣ୍ଡ ଚାଲିଛି, ଶିକ୍ଷକମାନେ ରାଜରାସ୍ତାରେ ବସିଛନ୍ତି, ତା ସହିତ ପାଚିକା ମହୋଦୟମାନେ ମଧ୍ୟ ରାଜରାସ୍ତାରେ ବସିଛନ୍ତି। କିନ୍ତୁ ଏଇଟା ଦେଖାଗଲା ଯେ ସେମାନେ ବସିଛନ୍ତି, ତାଙ୍କ ଆଳରେ ଆମେ ଆମ ଦରମା ବଢ଼ିନ୍ତୁ। ତେଣୁ ଲୋକମାନେ ତମକୁ ଯେତେବେଳେ ପ୍ରଶ୍ନ କରିବେ ନା, ଯଦି ମାନେ ତମେ ଯେଉଁ ପ୍ରଶ୍ନଟି କରୁଛ ଏବେ ଯେଉଁ ଆକୁ ମାଷ୍ଟରମାନଙ୍କୁ ହଉ କି ସେବିକାମାନଙ୍କୁ, ତମକୁ ଏତିକି ଦରମା ନିଅଣ୍ଟ ହେଉଛି, ତାହେଲେ ଲୋକମାନେ ସେମ୍ ପ୍ରଶ୍ନ ତମକୁ କରିବେ। ଯଦି ତମକୁ ସେ ଦରମା ତମକୁ ନିଅଣ୍ଟ, ତେବେ ରାଜନୀତି ଛାଡ଼ି ଘରେ ବସ। ଅଲଗା ଲୋକମାନେ ଅଛନ୍ତି, ରାଜନୀତି କରିବେ। ରାଜନୀତି କେମିତି ପଇସା ଇନକମ୍ କରାଯାଇ ଲୋକମାନେ ଜାଣିନ୍ତି। କାହିଁକିନା ବିଗତ ଦିନରେ ବିଜେଡ଼ି ସରକାର ଅମଳରେ ସାଧାରଣତଃ ଗୋଟେ ଛୋଟିଆ କର୍ମୀଟେ ଦିନେ ସାଇକେଲ ଧରି ବୁଲୁଥିଲା, ସେ 24 ବର୍ଷ ଭିତରେ ସ୍କର୍ପିଓ ଧରି ବୁଲୁଛି, ଗାଁ ଗହଳିରେ 24 ଏକର ସମ୍ପତ୍ତି କିଣି ସାରିଲାଣି। ତେଣୁକରି ସେ କଥା ତମେ ଆମକୁ ପାଠ ପଢ଼ାନି। ତମ ଦରମା କଥା ତମେ ଯେବେ ଚିନ୍ତାଧାରା କରିବ, ତମେ ଯଦି ଭାରତର କୃଷି ଆଉ ଓଡ଼ିଶାର କୃଷିମାନେ ପ୍ରଶ୍ନ କରିବେ ନା, ଯେ କୃଷି ଜାତୀୟ ଦ୍ରବ୍ୟର ଯେତେବେଳେ ଉଚିତ ମୂଲ୍ୟ ନିର୍ଣ୍ଣାୟକ କୃଷି କରିବେ, ତମ ପ୍ୟାଣ୍ଟ ଗିଲି କରିଦେବେ, ତମକୁ ରାଜରାସ୍ତାରେ ଚଲେଇ ଦେବେନି। ସବୁ କଥାରେ ତମେ ତମ ଦରମା ନିୟନ୍ତ୍ରଣ କରିପାରିବ, ମାଷ୍ଟରମାନେ ତାଙ୍କ ଦରମା ନିୟନ୍ତ୍ରଣ କରିପାରିବେ, କିନ୍ତୁ କୃଷି ତା କୃଷି ଜାତୀୟ ଦ୍ରବ୍ୟ କେବେ ତାର ବଜାରରେ ସେ ନିୟନ୍ତ୍ରଣ କରିପାରିବେନି। କ'ଣ ପାଇଁ ନିୟନ୍ତ୍ରଣ କରିପାରିବେନି? ତମକୁ ଆମେ କାହିଁ ଭୋଟ ଦେଇ ପଠାଉଛୁ? କେବେ ନିୟନ୍ତ୍ରଣ କରିପାରିବେ? ଆର ଆଇନ କେବେ ଲାଗୁ କରିବ? ନେତାଙ୍କୁ କ'ଣ ପାଇଁ ଲୋକମାନେ ଇଲେକ୍ଟ୍ରିକ୍ ପଠାନ୍ତି? ଲୋକଙ୍କର ସୁବିଧା ଅସୁବିଧା ବୁଝିବେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ମେଡ଼ିକାଲ, ଆ ଉପରେ କେତେ ତମେ ଆଲୋଚନା କରୁଛ? କେବଳ ନିଜ ପେଟ ପାଟି କଥା ଚିନ୍ତା କରୁଛ। ଆ ଉପରେ ନେତାଙ୍କୁ ବି ଧୁଆ ହବ। ଆମେ ବିଜେପିକି ଭଲ ପାଉ, କିନ୍ତୁ ବିଜେପି ଥିବା ଏମିତି ନେତା ତାଙ୍କ ନିଜସ୍ୱ କଥା ଚିନ୍ତା କରେ, ତାଙ୍କୁ ଧୋଇବୁ। ତେଣୁକରି କୌଣସି ଉପାୟରେ ବି ଧୋଇବୁ। ତେଣୁକରି ସଚେତନ ହେବାର ସମୟ ଅଛି ଭାଇ। ନେତାମାନେ ତମ ନିଜ କଥା କେବେ ଚିନ୍ତା କରନି, ଲୋକମାନଙ୍କ ସମସ୍ୟାକୁ ନେଇ ତମେ ବିଧାନସଭାରେ ଉଠାଅ, ନା କି ତମ ନିଜ ସମସ୍ୟା। ଯଦି ତମ ନିଜ ସମସ୍ୟା ଉଠେଇବ, ହକାଳିବୁ ଆମେ ତମକୁ। ଆମେ ଅନ୍ଧ ଭଳିଆ ବିଜେପିକି ଭଲ ପାଉ, କିନ୍ତୁ ଯଦି ଏମିତି ଭୁଲ କଥା କହିବ ବିଜେପି, ଆମେ ବିଜେପିକୁ ହକାଳିବୁ। ରହିଲୁ, ସୀତାରାମ। ଯଦି ଭିଡ଼ିଓଟି ଭାଇ ଭଲ ଲାଗିଲା, ସେଇ ନେତାମାନଙ୍କ ପାଖକୁ ସେୟାର କରନ୍ତୁ, ମାନେ ଦୁର୍ନୀତି କରି ଲିପ୍ତ ଅଛନ୍ତି। ରହିଲି, ସୀତାରାମ।